ତାପମାତ୍ରା ରେକର୍ଡ଼ କରାଯାଇଛି 43.5 degree Celsius Angul ଡିଷ୍ଟ୍ରିକ୍ଟରେ। ଗତ 24 ଘଣ୍ଟାରେ ଗୋଟେ ଦୁଇଟା ଜାଗାରେ ବର୍ଷା ବି ରେକର୍ଡ଼ କରାଯାଇଛି। ଇଭିନ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଘଡ଼ଘଡ଼ି ସହ ବିଜୁଳି ସହ ବର୍ଷା ହେଇଛି। କେଉଁଝରରେ 1.6 millimetre rain record କରାଯାଇଛି। ସବୁଠୁ ବେଶୀ ରେନଫଲ୍ ହୋଇଛି ସୋନପୁରରେ, 2 ମିଲିମିଟର ରେନଫଲ୍। ଆଜିକାର ଫୋରକାଷ୍ଟ, ଆଗକୁ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଆମେ ଇସ୍ୟୁ କରିଛୁ, ଆଜି ଆଉ କାଲି ବର୍ଷା ରହିବ। ଆଜି ରହିବ, କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି। ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ ମୋଷ୍ଟଲି, ଆଉ ମଡରେଟ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ମାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କୁଆପଥର ବି କିଛି କିଛି ଡିଷ୍ଟ୍ରିକ୍ଟରେ କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ ଯେଉଁ ଝଡ଼ ପବନ ବି ହେବାର ସମ୍ଭାବନା ରହିଛି 40 to 50 kilometre per hour। ତା ସହିତ କାଲି ପାଇଁକା ଆମର କୁଆପଥର ବର୍ଷା ହେବାର ସମ୍ଭାବନା ଟିକେ କମିଯିବ। କାଲି କେବଳ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ମେନି ପ୍ଲେସେସ୍ରେ, ମାନେ ବହୁତ କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। Mostly light to moderate rain ରହିବ। ତାପରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ରହିଛି। ପରଦିନଠୁ ବର୍ଷା ପାଣିପାଗର ବେଶୀ ଇମ୍ପାକ୍ଟ ରହିବନି, ବର୍ଷା କମ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଏଇ 2 ଦିନ ଭିତରେ ଆମର ଯେଉଁ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ତକ କମ୍ ହେବାର ସମ୍ଭାବନା ରହିଛି। ତାପରେ ଗ୍ରାଜୁଆଲ୍ ରାଇଜ୍ ରହିବ 1 to 3 degree। ତାପରେ ଗ୍ରାଜୁଆଲି ଧୀରେ ଧୀରେ ଦିନ ତାପମାତ୍ରା ବଢ଼ିବ।